ବିଳମ୍ବିତ ରାତିରେ ନଗରୀ ଗ୍ରାମର ସୁଧୀର ବେହେରାଙ୍କ ପୁତୁରାର ଦେହ ଖରାପ ହେବାରୁ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଦେଖିବା ପରେ ସାଲାଇନ୍ ଲଗାଇବା ପାଇଁ କହିବା ସହ ଔଷଧ ଲେଖିଥିଲେ। ମାତ୍ର ଏକ୍ସପାଏରି ସାଲାଇନ୍ ଦେଖି ତାଙ୍କୁ ଲଗାଇବାକୁ ବିରୋଧ କରିଥିଲେ ଆଲୋକ। ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଚରମ ସୀମାରେ। ରୋଗୀଙ୍କୁ ନିରାମୟ ଔଷଧ ମିଳୁନଥିବା ବେଳେ ଏକ୍ସପାଏରି ଔଷଧ, ସାଲାଇନ୍ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ରାତିରେ ନଗରୀ ଗ୍ରାମର ଜନୈକ ବ୍ୟକ୍ତିଙ୍କ ପୁଅର ଚିକିତ୍ସା ନିମନ୍ତେ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସାଲାଇନ୍ ଦେବା ପାଇଁ ଡାକ୍ତର କହିଥିଲେ, ହେଲେ ତାଙ୍କୁ ଏକ୍ସପାଏରି ସାଲାଇନ୍ ଦିଆଯାଇଥିଲା। ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଗଚ୍ଛିତ ରହିଛି ବହୁ ମାତ୍ରାରେ ଏକ୍ସପାଏରି ସାଲାଇନ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ଏକ୍ସପାଏରି ସାଲାଇନ୍ ଗଚ୍ଛିତ ରହି ରୋଗୀଙ୍କୁ ଦିଆଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଏଭଳି ଘଟଣାକୁ ହାଲକା ଭାବରେ ଦେଖୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏକ୍ସପାଏରି ସାଲାଇନ୍ ଡାକ୍ତରଖାନାରେ ଥିବା କଥା ସ୍ୱୀକାର କରିଛନ୍ତି ଡାକ୍ତରଖାନାର କର୍ତ୍ତୃପକ୍ଷ। ହେଲେ ଡାକ୍ତରଖାନାରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବିପୁଳ ପରିମାଣରେ ଏକ୍ସପାଏରି ସାଲାଇନ୍ ନିରାମୟ କେନ୍ଦ୍ରରେ ଗଚ୍ଛିତ ରଖାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନାଇଁ, ଏକ୍ସପାଏରି ସାଲାଇନ୍ କୌଣସି ପେସେଣ୍ଟକୁ ଦିଆଯାଇ ନାହିଁ। କିନ୍ତୁ ଏକ୍ସପାଏରି ସାଲାଇନ୍ ସେ ଟେବୁଲ ଉପରେ ଥୁଆ ହେଇଥିଲା ଫର୍ ଡିସକାର୍ଡ ପର୍ପଜ୍ ପାଇଁ, ଯେଉଁଟାକି ସେମାନେ ଡିସକାର୍ଡ କରିନାହାନ୍ତି। ତ କିଛି ଲୋକଙ୍କର ନଜରରେ ଆସିଲା ଯେ କି ଏଇ ଯେଉଁ ଏକ୍ସପାଏରି ସାଲାଇନ୍ କାହିଁକି ଥୁଆ ହେଇଛି, ଆମ ପେସେଣ୍ଟକୁ ଦେଇଦେଲ। ତ ସେଇଟାକୁ ମୁଁ ଦେଖିଲା ପରେ ମୁଁ ଜାଣିଲି ସେଇଟା କୌଣସି ଏକ୍ସପାଏରି ସାଲାଇନ୍ କାହାରିକୁ, କୌଣସି ପେସେଣ୍ଟକୁ ଦିଆଯାଏ।